ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯାହା ପ୍ରଥମେ କୁହାଯାଇଥିଲା, ତାହା ଅକ୍ଷରେ ଅକ୍ଷରେ ସତ ହେଇକି ରହିଲା। ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ। ଓଡ଼ିଶା ନାଁ ବି ନିଆଯାଇଥିଲା ଯେ ପୂର୍ବରୁ ଲୋକ କହୁଥିଲେ, ଆପଣ ଓଡ଼ିଶା ନାଁ କାହିଁକି ନିଆଯାଉନି? ଆପଣ ଯଦି ଅବିଶ୍ୱାସ ହେଉଛି, ଆପଣ ଭିଡ଼ିଓ ଫାଇଲ୍କୁ ଯିବେ, ନେସନ୍ ମାଳିକାର ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଦୁଇଟି ଭିଡ଼ିଓ ଛଡ଼ାଯାଇଛି ଯେ ଭାରତରେ ହେବ ଲଗାତାର ଭୂକମ୍ପ। ସେକେଣ୍ଡ ନମ୍ବର ଥମ୍ବନେଲ୍ରେ ଦିଆଯାଇଛି ଭୂମିକମ୍ପ ହେବ ଏବଂ କୋଠାବାଡ଼ି ଭୁଶୁଡ଼ିବ। ଗୋଟେ ହେଉଛି 6 ଡେର ଭିଡ଼ିଓ, ଗୋଟେ ହେଉଛି 7 ଡେର ଭିଡ଼ିଓ। ଯାଇ କ୍ଲିକ୍ କରିକି ଦେଖିନେବେ, ସେଥିରେ ଓଡ଼ିଶା ନାଁ କୁହାଯାଇଛି କି ନାହିଁ। ଆପଣ ଫାଙ୍କିଦେବେ। କିନ୍ତୁ ଦେଖନ୍ତୁ, ମୋ ପାଖରେ ଗୋଟିଏ ଫୋନ୍ ଅଛି, ତେଣୁକରି ମୁଁ ଆପଣଙ୍କୁ ସେ ଭିଡ଼ିଓ କ୍ଲିକ୍ କରିକି ଦେଖାଇ ପାରିବି ନାହିଁ। ତେଣୁକରି ଆପଣ 6 ଡେର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ଗୋଟେ 7 ଡେର ଭିଡ଼ିଓ ଅପଲୋଡ଼ ହେଇଥିଲା ଫେବୃଆରୀ ମାସ 6 ଦିନ ଆଗରୁ, ଗୋଟେ 7 ଦିନ ଆଗରୁ। ଆପଣମାନେ ଯାଇକି ଦେଖିଦେବେ, ସେଥିରେ ଆଉ କହିବାର କିଛି ନାହିଁ। କିନ୍ତୁ ଫେର ଦୋବାରା ଆପଣମାନଙ୍କୁ କୁହାଯାଉଛି, ମାର୍ଚ୍ଚ 31 ତାରିଖ ଯାଏଁ କଣ୍ଟିନ୍ୟୁଅସଲି ଭୂକମ୍ପର ବଳବତ୍ତର ରହିବ, ଯେଉଁ ଯେଉଁ ଏରିଆ ନାଁ କୁହାଯାଇଛି। ଆଉ ଫେର ସେ ଦୋବାରା ଓଡ଼ିଶାକୁ ମଧ୍ୟ କୁହାଯାଉଛି, ମାର୍ଚ୍ଚ 31 ତାରିଖ ଭିତରେ ଭୂକମ୍ପ ହେବ। ଯେଉଁ ଯେଉଁ ଏରିଆ ଆପଣମାନଙ୍କୁ କୁହାଯାଉଛି, କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଏ ଅଞ୍ଚଳରେ 5.1, 3.2 ଏବଂ 6.1 ତୀବ୍ରତା ପର୍ଯ୍ୟନ୍ତ ଭୂକମ୍ପ ଯାଇପାରେ। ଯାଇପାରେ ନୁହଁ, ଯିବ। ତେଣୁକରି ସାବଧାନ ହେବାକୁ ପଡ଼ିବ। ଲଗାତାର ଭୂକମ୍ପ ଆସିବ। ଯେଉଁ ସୁନାମିର ଆଲର୍ଟ କଥା କୁହାଯାଇଥିଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ବାଂଲାଦେଶ ସାବଧାନ ରହିବେ ଆପଣମାନଙ୍କୁ କୁହାଯାଉଛି। ଯେଉଁ ଭାରତର କଥା ଆମେ ନାଁ ନେବା ପାଇଁ ଚାହୁଁଛୁ, ମାର୍ଚ୍ଚ 31 ତାରିଖ ଭିତରେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, କେରଳ, ଗୁଜୁରାଟ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ ଏବଂ ଏହାର କେନ୍ଦ୍ରସ୍ଥଳ ପାକିସ୍ତାନ, ଚୀନ କିମ୍ବା ନେପାଳର ଭାନୁଆଟୁ ଏବଂ ମାଉଣ୍ଟ ଏଭରେଷ୍ଟ। ଆଉ ବିଦେଶ କଥା ଯଦି କୁହାଯିବ, ତାଇୱାନ, ଚୀନ, ଜାପାନ, ପାକିସ୍ତାନ, ଇଣ୍ଡୋନେସିଆ, ଏସବୁ ଅଞ୍ଚଳ ବା ଆମେରିକା, ରୁଷିଆ, ତୁର୍କୀ, ୟୁକ୍ରେନ୍, ଏସବୁ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହେବ। 6.4, 7.3 ନଚେତ୍ ତା ଉପରକୁ ମଧ୍ୟ ଯିବାର ଯଥେଷ୍ଟ ପରିମାଣର ରହିଛି। ତେଣୁକରି ଏଇ ଏରିଆ ଗୁଡ଼ାକୁ ନା ଆପଣମାନଙ୍କୁ ଡିକୋଡ୍ କରିଦେଲେ। ଆଉ ଓଡ଼ିଶାରେ ଯେଉଁ ଝଟକା ହେବ, 4.2, 3.2 ନଚେତ୍ 5.1 and 6 point ପର୍ଯ୍ୟନ୍ତ ଯାଇପାରେ ବଡ଼ ଜୋରରେ। ତେଣୁକରି ଆପଣମାନଙ୍କୁ ଆଗୁଆ ଚେତାବନୀ ଦିଆଗଲା, 31 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଛି। ତାପରେ ଏହାର ପରିସ୍ଥିତି କ'ଣ ହେବ, ତାପରେ ବଢ଼େଇ ଦିଆଯିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଯେଉଁ ବାତ୍ୟାର କଥା କୁହାଯାଇଛି, ଦୁଇଟି ବାତ୍ୟା ଫର୍ମେସନ୍ ହେବା ପାଇଁ ଯାଉଛି, ଗୋଟିଏ ଫେଙ୍ଗଲ, ଗୋଟିଏ ଶକ୍ତି। ବାତ୍ୟାର ପ୍ରଭାବ କ'ଣ ରହିବ, ଆପଣମାନଙ୍କୁ କହି ରଖୁଛୁ। ଏପ୍ରିଲ 10ରୁ 25, ମେ 10ରୁ 24, ୟାରି ଭିତରେ ବାତ୍ୟା ଫେଙ୍ଗଲ ନଚେତ୍ ଶକ୍ତି ଆସିବ। You are definitely ହେବ। ଆପଣମାନଙ୍କୁ IMD ଏ ବାବଦରେ ଆଲର୍ଟ ଜାରି କରିବ। ଆଗୁଆ ଆପଣମାନଙ୍କୁ କହିଲୁ, you are definitely 100% ଆପଣମାନଙ୍କୁ କହି ରଖିଲୁ। ତେଣୁକରି ଭୂକମ୍ପ ପ୍ରତି ସାବଧାନ ରୁହନ୍ତୁ। ଯେଉଁ ଯେଉଁ ଏରିଆ ନାଁ କୁହାଗଲା, ସାଇକ୍ଲୋନ୍ ଦ୍ୱାରା ସୁନାମି ହେଉ କିମ୍ବା ଭୂକମ୍ପ ଦ୍ୱାରା ସୁନାମି ହେଉ, ନିଶ୍ଚିତ ହେବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।